ପିଲାମାନେ, ଆଜି ଆମେ ମାତୃଭାଷା କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ଆଜି ଆମେ ପଢ଼ିବା। ପୂର୍ବ ପାଠରେ ମୁଁ ଆପଣମାନଙ୍କୁ ଭାଷା ଓ ଜାତୀୟତାର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ମୁଁ ଆପଣଙ୍କୁ ପଢ଼େଇ ବୁଝେଇଥିଲି। ଆଜି ଆମେ ଭାଷା ଓ ଜାତୀୟତା ପ୍ରବନ୍ଧର ତୃତୀୟ ଭାଗ ପଢ଼ିବା। ତେବେ ମୁଁ ଏଇ ପ୍ରବନ୍ଧଟି ପଢ଼ିବା ପୂର୍ବରୁ ପୂର୍ବ କାଳାଂଶରେ କ'ଣ ଆପଣମାନଙ୍କୁ ପଢ଼େଇଥିଲି ତା ବିଷୟରେ ମୁଁ ବୁଝେଇ ଦେଉଛି। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 1915 ମସିହାରେ ସତ୍ୟବାଦୀ ପତ୍ରିକାରେ ପ୍ରକାଶିତ ହେଉଥିବା ଦ୍ୱାଦଶ ଭାଗରେ ଏହି ପ୍ରବନ୍ଧଟି ଆମର ପ୍ରକାଶିତ ହୋଇଥିଲା। 1915 ମସିହା, ପିଲାମାନେ ଧ୍ୟାନ ଦେଇ ଶୁଣନ୍ତୁ, 1915 ମସିହା ମାନେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟ। ତ ଭାଷା ଓ ଜାତୀୟତା ପ୍ରବନ୍ଧରେ ପ୍ରାବନ୍ଧିକ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର କଥା ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ ହେଇଛି ଆମ ପ୍ରବନ୍ଧରେ। ଏହି ପ୍ରବନ୍ଧରେ ଆମେ ବର୍ତ୍ତମାନ ସୁଦ୍ଧା ଦୁଇଟି ବିଷୟ ପ୍ରତି ଆଲୋଚନା କରିଛେ। ମୁଁ ସେ ଦୁଇଟି ବିନ୍ଦୁକୁ ଆପଣମାନଙ୍କୁ ବୁଝେଇ ଦେଉଛି। ପ୍ରଥମେ କ'ଣ ଆମେ ପଢ଼ିଥିଲେ ଆଉ ଆଜି କ'ଣ ପଢ଼ିବା। ଆମେ ପ୍ରଥମେ କ'ଣ ପଢ଼ିଥିଲେ ନା ଦୁଇଟା ବିନ୍ଦୁ ବିଷୟରେ। ପ୍ରଥମ ବିନ୍ଦୁ ହେଉଛି, ବିନ୍ଦୁ ଗୁଡ଼ିକ ଧ୍ୟାନ ଦେଇକି ସମସ୍ତେ ଖାତାରେ ଲେଖନ୍ତୁ ଆଉ ବୁଝନ୍ତୁ। ପ୍ରଥମେ ଆମେ ପଢ଼ିଥିଲେ ବୈଦିକ ଯୁଗର ଜାତୀୟତା। ଆମ ପ୍ରବନ୍ଧରେ ବୈଦିକ ଯୁଗ ବା ଆମର ଆର୍ଯ୍ୟ ସଭ୍ୟତା ବିଷୟରେ ବର୍ଣ୍ଣନା କରାଯାଇଛି। ମୁନି ଋଷିମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଆମର ଆଧ୍ୟାତ୍ମିକ ସଂସ୍କୃତି, ବେଦ, ଉପନିଷଦ, ସେସବୁ ବେଦାନ୍ତ ରଚନା କରାଯାଇ ସେତେବେଳେ ଆର୍ଯ୍ୟାବର୍ତ୍ତ ନାମରେ ଭାରତ ଭୂଖଣ୍ଡ ନାମିତ ହୋଇଥିଲା। ସମଗ୍ର ଭୂଖଣ୍ଡ, ବିଶାଳ ଭୂଖଣ୍ଡରେ ନାନା ପ୍ରଦେଶ ମାନ ଥିଲା। କିନ୍ତୁ ସେ ପ୍ରଦେଶ ଗୁଡ଼ିକର ଟିକେ ଏକ ସ୍ୱତନ୍ତ୍ର ଥିଲା। ସ୍ୱତନ୍ତ୍ର ମାନେ ସ୍ୱାଧୀନତା ଥିଲା। କାହିଁକି ଏମିତି କୁହାଯାଇଛି ନା ସେତେବେଳେ ଏ ବହୁ ବର୍ଷ ପ୍ରାଚୀନ ସମୟର କଥା, ତେଣୁକରି ସେତେବେଳେ ଯାତାୟାତର ସୁବିଧା ନଥିଲା। ଯାତାୟାତର ସୁବିଧା ନଥିବା ହେତୁ ଗୋଟିଏ ପ୍ରଦେଶର ଲୋକମାନେ ଅନ୍ୟ ପ୍ରଦେଶ ଲୋକ ଅନ୍ୟ ପ୍ରଦେଶକୁ ଯାଇପାରୁନଥିଲେ। ସେମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ। କାହିଁକି ନା ଗୋଟେ ପ୍ରଦେଶ କିଛି ବଣ ଜଙ୍ଗଲ ଭିତରେ ରହିଥିଲା କିମ୍ବା ଗୋଟେ ପ୍ରଦେଶର ଭୌଗୋଳିକ ସୀମାରେଖା ହେଇଥିଲା ନଦୀ। ତେଣୁ ସେ ନଦୀ ପାର ହୋଇ ଆଉ ଏକ ପ୍ରଦେଶକୁ ଯାଇପାରୁନଥିଲେ, କୌଣସି ସୁବିଧା ନଥିଲା ଗମନାଗମନର। ତେଣୁ ସେମାନେ ଗୋଟିଏ ଅଞ୍ଚଳରେ ଆବଦ୍ଧ ହେଇକି ରହିଥିଲେ। ଇଏ ହେଉଛି ଆମର ବୈଦିକ ଯୁଗର କଥା। ସେମାନେ ସେହି ଅଞ୍ଚଳକୁ ବା ସେହି ପ୍ରଦେଶରେ ସେମାନେ କ'ଣ କରୁଥିଲେ ନା ନିଜର ବ୍ୟବହାରଗତ ପାର୍ଥକ୍ୟ ଥିଲା ତାଙ୍କର ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶର। କ'ଣ କ'ଣ ବ୍ୟବହାରଗତ ପାର୍ଥକ୍ୟର ଅର୍ଥ କ'ଣ ନା ବ୍ୟବହାରଗତ ପାର୍ଥକ୍ୟର ଅର୍ଥ ହେଉଛି ଗୋଟିଏ ପ୍ରଦେଶରେ ସେମାନଙ୍କ ଦ୍ୱାରା ପ୍ରଚଳିତ ପର୍ବପର୍ବାଣୀ, ତାଙ୍କର ମାନେ ପୋଷାକ, ତାଙ୍କର ଚାଲିଚଳନ, ତାଙ୍କର ଲୋକ ସାହିତ୍ୟ, ତାଙ୍କର ଇତିହାସ, ଏସବୁ ହେଉଛି ସେମାନଙ୍କର ସ୍ୱତନ୍ତ୍ର ନିଜସ୍ୱ। ସେମାନେ ସେଇ ଅଞ୍ଚଳରେ ସେମାନେ ଏକ ସ୍ୱତନ୍ତ୍ର ଜଳବାୟୁରେ ବଢୁଥିଲେ, ତାକୁ ଧରିକି ସେମାନଙ୍କର ବ୍ୟବହାରଗତ ଥିଲା, ମାନେ ଅଭ୍ୟାସ ଥିଲା। ତ ଅନ୍ୟ ପ୍ରଦେଶରେ ଆଉ କିଛି ଥିଲା, ଆଉ ଏକ ପ୍ରଦେଶରେ ଆଉ କିଛି ଥିଲା। ଏଇଭଳି ଭାବେ ଭାରତ ଭୂଖଣ୍ଡରେ ବିଭିନ୍ନ ପ୍ରଦେଶ, ନାନା ପ୍ରଦେଶ ଭିତରେ ଏମିତି ପ୍ରାଦେଶିକ ପାର୍ଥକ୍ୟ ଥିଲା। ସ୍ୱାତନ୍ତ୍ରତାକୁ କୁହାଯାଏ, ତାକୁ ସ୍ୱାତନ୍ତ୍ର ଥିଲା। କିନ୍ତୁ ଏ ସବୁ ସ୍ୱାତନ୍ତ୍ର ଥିଲା, କେହି କୋଉଠିକି ଯାଇପାରୁନଥିଲେ, ତଥାପି ବିଶାଳ ଭୂଖଣ୍ଡ ଏକ ହେଇକି ଥିଲା। କାହିଁକି ସେତେବେଳେ କୁହାଯାଇଛି ନା ଆମ ପ୍ରାବନ୍ଧିକ ସେଇ ବୈଦିକ ଯୁଗର ଗୋଟେ କଥା କହିଛନ୍ତି। ସେତେବେଳେ ବୈଦିକ ଭାବ ଥିଲା। ବୈଦିକ ଭାବ ମାନେ କଣ ନା ଭାରତ ବର୍ଷରେ ଗୋଟିଏ ଭାଷା ପ୍ରଚଳନ ହଉଥିଲା, ତାହା ହଉଛି ସଂସ୍କୃତ ଭାଷା। ତ ଗୋଟିଏ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ଯେତେବେଳେ ବି ମିଶନ୍ତି, ଯେତେବେଳେ ସେମାନେ ଏକତ୍ରିତ ହୁଅନ୍ତି କିମ୍ବା ଯେତେବେଳେ ସେମାନଙ୍କର କଥାବାର୍ତ୍ତା ହୁଏ, ତାହେଲେ ସେମାନଙ୍କର ଗୋଟିଏ ଭାଷା ପ୍ରଚଳନ ଥିବା ଯୋଗୁଁ ସେମାନଙ୍କର ଭାବରେ ଭାବର ମିଳନ ଘଟୁଥିଲା। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଜାଣିପାରୁଥିଲା। ଏହିଭଳି ଭାବେ ଆମର ବୈଦିକ ସଭ୍ୟ ଯୁଗର ଜାତୀୟତା ବିଷୟରେ ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଆର୍ଯ୍ୟ ସଭ୍ୟତା ହେଲା, ତାପରେ ଆମର ସୁରସେନ ଆର୍ଯ୍ୟ ସହିତ ଦ୍ରାବିଡ଼ ଆର୍ଯ୍ୟମାନଙ୍କର ସଂଘର୍ଷ ହେଲା। ଦ୍ରାବିଡ଼ ଆର୍ଯ୍ୟମାନଙ୍କ ସଂଘର୍ଷ ହେବା ଫଳରେ ସେ ଦୁଇ ଆର୍ଯ୍ୟ ପୁଣି ଆଉଥରେ ସେମାନେ ଭାରତ ବର୍ଷରେ ଏକତା ବଜାୟ ରଖିଥିଲେ। ପୁଣି ଭାରତ ବର୍ଷ ଏତେ ନାନା ବିବିଧତା ସ୍ୱାତନ୍ତ୍ର ଥିବା ସତ୍ତ୍ୱେ ମଧ୍ୟ ଭାରତ ଏକ ଏକତା, ଭାରତର ଜାତୀୟତା ଭାବ ଥିଲା, ଏକତା ଭାବ ଥିଲା। କାରଣ ସେମାନଙ୍କର ଭାଷା ମାଧ୍ୟମରେ ଭାବର ବିନିମୟ କରିପାରୁଥିଲେ। ନିଜ ପ୍ରଦେଶର, ନିଜ ଅଞ୍ଚଳର କଥା ଅନ୍ୟମାନଙ୍କୁ ସେମାନେ ବୁଝିପାରୁଥିଲେ। ସେମାନଙ୍କର ଗୋଟିଏ ଭାଷା ଥିଲା, ସଂସ୍କୃତ ଭାଷା। ତେଣୁ ସେତେବେଳେ ଭାରତବର୍ଷ ବିଶାଳ ଭୂଖଣ୍ଡ ଏକ ଗୋଟିଏ ସୂତ୍ରରେ, ଏକତା ସୂତ୍ରରେ ବାନ୍ଧି ହେଇଥିଲା। ଆମ ପ୍ରାବନ୍ଧିକ ସେଇ ବୈଦିକ ଯୁଗର ଜାତୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ 1915 ମସିହାରେ ସ୍ୱାଧୀନତା ପୂର୍ବ ସମୟର ଜାତୀୟତା କଥାକୁ ପ୍ରକାଶ କରିଛନ୍ତି। ଏହି ସମୟରେ ଭାରତରେ ଯାତାୟାତର ସୁବିଧା ହେଇସାରିଥିଲା, ଅର୍ଥାତ୍ ଭାରତବର୍ଷରେ ଟିକେ ସଭ୍ୟତାର ବିକାଶ ଘଟିଥିଲା। ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅନାୟାସରେ ଯିବା ଆସିବା କରିପାରୁଥିଲେ। ଯାତାୟାତର ସୁବିଧା ହେତୁ ଭାରତବର୍ଷରେ ଥିବା ପ୍ରଦେଶ ମାନଙ୍କର ଭିନ୍ନ ଭିନ୍ନ ପ୍ରଦେଶ ମାନଙ୍କୁ ଲୋକ ସହିତ ଭିନ୍ନ ଭିନ୍ନ ଯାଇ ସମସ୍ତେ ଯାଇ ସେମାନଙ୍କ ସହିତ କଥାବାର୍ତ୍ତା ହେଇ ସେମାନେ ବସତି ସ୍ଥାପନ କରିପାରୁଥିଲେ। ବୁଝିଗଲେ? ଏଇଠି ବୈଦିକ ଯୁଗର କଥା କହିଲି ଆଉ ସ୍ୱାଧୀନତା ଏ ପୂର୍ବ ସମୟର କଥା କହିଲି। ତ ଏହି ସମୟରେ ପ୍ରଦେଶ ଗୁଡ଼ିକର ଯୋଉ ସ୍ୱାତନ୍ତ୍ର ଥିଲା, ସେମାନେ ସେମାନଙ୍କ ପ୍ରଦେଶର ଅଞ୍ଚଳର ଯୋଉ ଆଚାର, ଚାଲି ଚଳଣ, ପର୍ବ ପର୍ବାଣୀ, ନିୟମ, ଆଇନ କାନୁନ, ସେମାନଙ୍କ ଯୋଉ ରୀତି ନୀତି, ବେଶଭୂଷା, ଯୋଉ ସ୍ୱାତନ୍ତ୍ର ଥିଲା, ପରବର୍ତ୍ତୀ ସମୟରେ ଗମନାଗମନ ସୁବିଧା ହେତୁ ସେମାନେ ଭାରତ ବର୍ଷର ଅନ୍ୟ ଏକ ପ୍ରଦେଶକୁ ଯାଇପାରିଲେ, ଅନ୍ୟ ଏକ ପ୍ରଦେଶରେ ରହିଲେ। ଫଳରେ ସେଇ ସମୟରେ, ସେଇ ସମୟର ଜାତୀୟତାରେ ସେ ଏକତାରେ ବା ଜାତୀୟତାରେ ଅସୁବିଧା ହେଲା। ସେଇ ସମୟରେ ଜାତୀୟତା, ପୂର୍ବ ବୈଦିକ ଯୁଗର ଜାତି ଭାବ, ଯୋଉ ଜାତୀୟତା ଭାବ, ଯୋଉ ଜାତୀୟତା ବୋଧ ବା ଜାତୀୟତା ଭାବ ଥିଲା, ତାହା ଏଇ ସମୟରେ ଆଉ ଦେଖିବାକୁ ମିଳିନଥିଲା। ପ୍ରାବନ୍ଧିକ ଆମର ତାହା ବର୍ଣ୍ଣନା କରିଛନ୍ତି। ଏହା ମୁଁ ଆପଣମାନଙ୍କୁ ଦୁଇଟି କାଳାଂଶରେ ଏଇ ଦୁଇଟା ବିଷୟରେ ବୁଝେଇଛି। ଆଜି ଆପଣମାନଙ୍କୁ ମୁଁ ପଢେଇବି ସ୍ୱାଧୀନତା ପୂର୍ବ ସମୟରେ ଯୋଉ ଜାତୀୟତା ଭାବ ଯୋଉ ପରାହତ ହେଇଥିଲା, ଯୋଉ ଜାତୀୟତା ଭାବ ବୈଦିକ ଯୁଗରେ ଥିଲା, ସ୍ୱାଧୀନତା ଯୋଉ ସମୟରେ, ପୂର୍ବ ସମୟରେ ତାହା ପରାହତ ହେଇଥିଲା, ସେଇ ଜାତୀୟତା ଭାବ କ୍ଷୁଣ୍ଣ ହେଇଯାଇଥିଲା। ତ କାହିଁକି ଏମିତି ହେଲା, ତାହା ବିଷୟରେ ଆଜି ଆମେ ପଢିବା। ଆମ ସାହିତ୍ୟ ବହିର ଆମେ ବାହାର କରିବା, 54 ପୃଷ୍ଠାକୁ ବାହାର କରିବା। ମୁଁ ଆପଣମାନଙ୍କୁ ସେଇ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ପଢେଇଥିଲି ବୁଝେଇ ଦେଇଛି, ବୁଝେଇଦେଲି। ଆଜି ମୁଁ ଆଉଥରେ ତାର ପରେ ଯାହା ପଢିବି ତାହା ମୁଁ ପଢୁଛି। ଆପଣମାନେ ସମସ୍ତେ ବହି ଦେଖନ୍ତୁ। ଆଉ ଏ ଦୁଇଟା ବିନ୍ଦୁ ଉପରେ ହିଁ ମୁଁ ଆଲୋଚନା ପୂର୍ବରୁ କରିଥିଲି। ୟାକୁ ଯଦି ଆମେ ଧ୍ୟାନ ଦେଇକି ଶୁଣିଥିବା, ତାହେଲେ ହିଁ ଆମେ ବର୍ତ୍ତମାନ ବୁଝିପାରିବା। ହେଲା, ମୁଁ ପଢୁଛି, ଆପଣମାନେ ସମସ୍ତେ ବହି ଦେଖନ୍ତୁ। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ସ୍ୱତଃ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶ ମାନଙ୍କର ପରସ୍ପର ସହିତ ସମ୍ପର୍କ ବଢୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ବସବାସ କରୁଅଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ନେଇ ଆସୁଛନ୍ତି, ସଙ୍ଗେ ଘେନି ଆସୁଅଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରେ ଯିଏ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି, ଉପସ୍ଥିତି କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକେ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ, କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏଁ କାହାରିକୁ ଯୁକ୍ତରାଷ୍ଟ୍ରର ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ଥିବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ପିଲାମାନେ, ଆଜି ଏଇ ଯୋଉ ପଢିଲି ମୁଁ, ସେତିକି ହିଁ ଆମେ ଆଲୋଚନା କରିବା। ଆମର ଆଲୋଚ୍ୟ ବିଷୟ ଆଉ ତାକୁ ବି ଆମେ ଆଲୋଚନା କରିବା। ପୂର୍ବ ଦୁଇଟା ବିନ୍ଦୁକୁ ଆଧାର କରିକିରି ଆଜିର ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଯୋଉ ଅନୁଚ୍ଛେଦଟିକୁ ମୁଁ ଆପଣମାନଙ୍କୁ ବୁଝେଇବି, ସେ ହେଉଛି ସେଇ ସମୟରେ କଥା, ଯୋଉ ସମୟରେ ପ୍ରାବନ୍ଧିକ ଏଇ ପ୍ରବନ୍ଧଟିକୁ ଲେଖିଥିଲେ, ଅର୍ଥାତ୍ 1915 ମସିହା, ସ୍ୱାଧୀନତା ପୂର୍ବ ସମୟରେ କଥା। ସେତେବେଳେ ଭାରତରେ ଜାତୀୟତା କିପରି, ଜାତୀୟତା ଭାବ, ଭାରତରେ ଜାତୀୟତା ଭାବ କିପରି ପରାହତ ହୋଇଥିଲା। ତେଣୁ ବୈଦିକ ଯୁଗକୁ ପ୍ରାବନ୍ଧିକ ଦୃଷ୍ଟିରେ ରଖିକିରି ଭାରତରେ ଜାତୀୟତା ଭାବ ପ୍ରକାଶ କରିବା ପାଇଁ ସେ ମାନେ ହେଇପାରିବ ବୋଲି ସେ ଆଶା ପୋଷଣ କରିଛନ୍ତି। ଦେଖିବା, ମୁଁ ଏଇ ପ୍ରବନ୍ଧରୁ କିଛି କଠିନ ଶବ୍ଦ ଅଛି, ତା ଆପଣମାନଙ୍କୁ ଲେଖିଦଉଛି। ଆଉ କଠିନ ଶବ୍ଦ ଆଲୋଚନା ପରେ ଆମେ ଏଇ ପ୍ରବନ୍ଧଟିକୁ ମୁଁ ଆପଣମାନଙ୍କୁ ବୁଝେଇବି। ମୁଁ ଆପଣମାନଙ୍କୁ ଯୋଉ ଦୁଇଟି ଏବେ ଅନୁଚ୍ଛେଦ ପଢେଇଲି, ସେଥିରୁ କିଛି କଠିନ ଶବ୍ଦ ବାହାର କରିଛି, ମୁଁ ବୁଝାଉଛି ଗୋଟେ ଗୋଟେ। ପିଲାମାନେ ଦେଖିବା, ସ୍ୱାତନ୍ତ୍ର। ସ୍ୱାତନ୍ତ୍ର ଅର୍ଥ ହେଉଛି ପୃଥକ। ଅତୀତରେ ବୈଦିକ ଯୁଗରେ ପ୍ରାଦେଶିକ ସ୍ୱାତନ୍ତ୍ର ଥିଲା। ଆପଣମାନଙ୍କୁ ବୁଝେଇଛି ସବୁବେଳେ ସ୍ୱାତନ୍ତ୍ର, ପ୍ରାଦେଶିକ ସ୍ୱାତନ୍ତ୍ର ମାନେ ପ୍ରଦେଶ ଗୁଡ଼ିକ ପୃଥକ ପୃଥକ ଥିଲେ, କୌଣସି ପ୍ରଦେଶ ଅନ୍ୟ ଏକ ପ୍ରଦେଶ ସହିତ ମିଶି ନଥିଲେ, ତାକୁ କୁହାଯାଏ ସ୍ୱାତନ୍ତ୍ର। ଯାତାୟାତ। ଯାତାୟାତ ମାନେ ଗମନାଗମନ। ମୁଁ କହିଛି ଆପଣମାନଙ୍କୁ ଗମନାଗମନ। ଆମେ ସନ୍ଧି କରିବା ଯାତାୟାତ। ବେଳେବେଳେ ଆମର ପରୀକ୍ଷାରେ ଆସେ ଯାତାୟାତର ସନ୍ଧି, ଜାତ ଯୁକ୍ତ ଆୟତ। ପିଲାମାନେ ଏଠି ସବୁବେଳେ ଭୁଲ କରୁଛନ୍ତି, ଆୟତ କରୁଛନ୍ତି। ଯାତାୟାତ ଆମର ସନ୍ଧି ଏଠି ଅଛି। ଏଇଟା ହଉଛି ଆମର ସ୍ୱର ସନ୍ଧି। ଜାତ ଯୁକ୍ତ ଆୟତ, ଅ ଯୁକ୍ତ ଆ, ଅ ଯୁକ୍ତ ଆ ମିଶିଲେ ଏଠି ଆମର ୟା ହେଇଛି, ଯାତାୟାତ, ଯାତାୟାତ। ତାପରେ ଦେଖିବା ପରସ୍ପର। ପରସ୍ପର ଅର୍ଥ ହଉଛି ଆମର ସନ୍ଧିର ଏକ ବ୍ୟତିକ୍ରମ ସୂତ୍ର ଏଇଟା। ପରଯୁକ୍ତ ପର, ପରସ୍ପର। ସବୁବେଳେ ଆମେ ପରସ୍ପର ମିଳିମିଶି ଚଳିବା ଉଚିତ। ସେ ସମାଜରେ ହଉ, ସେ ଘରେ ହଉ, ସବୁ ସମୟରେ ଆମେ ମିଳିମିଶି ଚଳିବା ଉଚିତ। ଅଧିବାସ। ଅଧିବାସର ଅର୍ଥ ହଉଛି ବାସିନ୍ଦା। ଯିଏ ଯେଉଁ ଅଞ୍ଚଳରେ ବାସ କରୁଛି, ସେ ସେଇ ଅଞ୍ଚଳର ସିଏ ନିବାସୀ ବା ବାସିନ୍ଦା ବା ଅଧିବାସୀ ଯାହାକୁ ଆମେ କହୁ। କାର୍ଯ୍ୟ ଉପଲକ୍ଷେ। କାର୍ଯ୍ୟ ଉପଲକ୍ଷେ ହେଉଛି କର୍ମସଂସ୍ଥାନ କାରଣରୁ। ମାନେ କାର୍ଯ୍ୟ ଉପଲକ୍ଷେ ଆଜିକାଲି ଭାରତରେ ପ୍ରତ୍ୟେକ ସ୍ଥାନର ଲୋକମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ବିଦେଶକୁ ଯାଇ ପାରୁଛନ୍ତି, କିମ୍ବା ଗୋଟିଏ ପ୍ରଦେଶର ଲୋକମାନେ କାର୍ଯ୍ୟ ଉପଲକ୍ଷେ ଅନ୍ୟ ରାଜ୍ୟକୁ ଯାଇ ପାରୁଛନ୍ତି। ଯେମିତିକି ଆଜି ଆମର ତ ଓଡ଼ିଶାର ପିଲାମାନେ ଆଜି ବାଙ୍ଗାଲୋର ଯାଇକିରି କାର୍ଯ୍ୟ କର୍ମସଂସ୍ଥାନ ପାଇଁ ବାଙ୍ଗାଲୋର ଯାଇକି ଚାକିରି କରୁଛନ୍ତି। ତ ତାକୁ କୁହାଯାଏ କାର୍ଯ୍ୟ ଉପଲକ୍ଷେ। କାର୍ଯ୍ୟ ଯୁକ୍ତ ଉପଲକ୍ଷେ, କାର୍ଯ୍ୟ ଉପଲକ୍ଷେ ଆମର ସନ୍ଧି ଅଛି। ସନ୍ଧି ସୂତ୍ର କଣ ଅଛି ଆମର ସେଠି? କାର୍ଯ୍ୟ ଅ ଯୁକ୍ତ ଉ, ଅ ଆଉ ଉ ମିଶେଇଲେ ଆମର ଓ ହୁଏ, ତ କାର୍ଯ୍ୟ ଉପଲକ୍ଷେ। ତାପରେ ଦେଖିବା ଆମେ ପନ୍ଥା। ପନ୍ଥାର ଅର୍ଥ ହଉଛି ମାର୍ଗ, ରାସ୍ତା। ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି ପନ୍ଥା। ପନ୍ଥାର ଅର୍ଥ ହଉଛି ମହାଜନ ଜେନଗତ ସହ ପନ୍ଥା। ତାହେଲେ ମହା ପୁରୁଷମାନେ ଆମକୁ ଏକ ତାଙ୍କର ନିଜସ୍ୱ ଏକ ପନ୍ଥା ଦେଖେଇଛନ୍ତି। ସେଇ ପନ୍ଥା ଯଦି ଆମେ ଯିବା, ତାହେଲେ ଆମର ଜୀବନ ଅତି ସରଳ ଓ ସୁନ୍ଦର ହୋଇଯିବ। ତାପରେ ଦେଖିବା ବିଧି। ବିଧି ମାନେ ନିୟମ। ସମାଜରେ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ନାନା ପ୍ରକାର ବିଧି ବା ନିୟମ ପ୍ରଚଳିତ ଅଛି। ଲୋକମାନ କିଛି ବିଧି ବା ନିୟମ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ହେଇଛି, ଲୋକମାନେ ହିଁ ତାକୁ ସୃଷ୍ଟି କରିଛନ୍ତି। ତ ଦେଖିବା ଅଧିକାର। ଆମର ଅଧିକାର ଏ ଶବ୍ଦଟି ରେ ଅଧି ଉପସର୍ଗ ଅଛି, କୃ ଧାତୁରୁ ସୃଷ୍ଟି ହେଇଛି, ଅଧି କୃ ଅ, ଅଧିକାର। ବିଧି ବି ସେମିତି ଦେଖିବା ଆମେ ଗୋଟେ ବିଧିର ନିୟମ ମୁଁ ଏବେ କହୁଥିଲି। ବିଧି, ବି ଉପସର୍ଗ, ଧା ଧାତୁ, ଇ ପ୍ରତ୍ୟୟ, ବି ଧା ଇ, ବିଧି। କୁଣ୍ଠିତ। କୁଣ୍ଠିତର ଅର୍ଥ ହଉଛି ଦ୍ୱିଧା।
ଶଙ୍କା, ଦ୍ୱିଧା କରୁଛନ୍ତି ସେମାନେ, ଶଙ୍କା, ଆଶଙ୍କା, ତାଙ୍କର ଶଙ୍କା। ଏଇଭଳି ଭାବେ ଆମେ ଏଇ କଠିନ ଶବ୍ଦ ଗୁଡ଼ିକ କଠିନ ଶବ୍ଦ ଖାତାରେ ଲେଖିଦେବା। ଏବେ ମୁଁ ଆପଣଙ୍କୁ ଆଜିର ଅନୁଚ୍ଛେଦ ଦୁଇଟାକୁ ବୁଝାଉଛି। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ସ୍ୱାଧୀନତା ପରେ ଭାରତ ସଭ୍ୟତାର ବିକାଶ ଘଟିଥିଲା, ଭାରତରେ ସଭ୍ୟତାର ବିକାଶ ଘଟିଥିଲା, ଗମନାଗମନର ସୁବିଧା ହେଇଥିଲା। ଗୋଟିଏ ପ୍ରଦେଶ ଲୋକେ ଅନ୍ୟ ଗୋଟିଏ ପ୍ରଦେଶ ଯାଇକି ରହୁଥିଲେ, ହେଲା। ତେଣୁ ଆମ ପ୍ରାବନ୍ଧିକ ସେଇ ପ୍ରଦେଶ ସେଇ କଥା ବର୍ଣ୍ଣନା କରିଛନ୍ତି ନା ଗମନାଗମନର ସୁବିଧା ହେତୁ ଆଉ ଆଗ ଭଳି ଭାରତ ବର୍ଷରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଥିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବର୍ତ୍ତମାନ ଏବେ ତାର କ୍ଷୁଣ୍ଣ ହେଇ ତାର ସ୍ୱାତନ୍ତ୍ରତା କ୍ଷୁଣ୍ଣ ହେଇଗଲା, ଆଉ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରହିଲା ନାହିଁ। ଗୋଟିଏ ପ୍ରଦେଶର ଲୋକମାନେ କାର୍ଯ୍ୟ ଉପଲକ୍ଷେ ହେଉ କିମ୍ବା ଅନ୍ୟ ଯେକୌଣସି କାରଣରୁ ହଉ, ମାନେ ବ୍ୟବସାୟ ହଉ, କାର୍ଯ୍ୟ ଉପଲକ୍ଷେ ହଉ କିମ୍ବା କିଛି ବୁଲିବା ପାଇଁ, ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ହଉ, ଯେକୌଣସି କାରଣ ହଉନା କାହିଁକି, ସେମାନେ ଆଉ ଏକ ପ୍ରଦେଶକୁ ଯାଇପାରିଲେ, ତ ସେଠାରେ ବସତି ସ୍ଥାପନ କଲେ, ସେମାନେ ରହିଲେ। କିନ୍ତୁ ସେମାନେ ଏହା ହେବା ଦ୍ୱାରା କଣ ହେଲା ନା ଭାରତରେ ଆଉ ପ୍ରାଦେଶିକ ଏକତା ରହିଲା ନାହିଁ। ବୁଝିପାରିଲେ ଆପଣ କାହିଁକି ପ୍ରାଦେଶିକ ଏକତା ରହିଲା ନାହିଁ? ମୁଁ ଆଉଥରେ ଆପଣମାନଙ୍କୁ କହୁଛି ଯେ ଗମନାଗମନ ସୁବିଧା ହେତୁ ଗୋଟିଏ ପ୍ରଦେଶ ଲୋକମାନେ ଅନ୍ୟ ପ୍ରଦେଶକୁ ଯାଇପାରିଲେ, ସେମାନେ ସେଠି ବସତି ସ୍ଥାପନ କଲେ ଏବଂ ସେମାନେ ବହୁଦିନ ବସତି ସ୍ଥାପନ କରିବା ଫଳରେ ସେହି ପ୍ରଦେଶର, ଯୋଉ ପ୍ରଦେଶ ସେମାନେ ବସତି ସ୍ଥାପନ କଲେ, ସେହି ପ୍ରଦେଶର କଳା, ସଂସ୍କୃତି, ଇତିହାସ, ସାହିତ୍ୟ, ରାଜନୀତି, ନିୟମ, ବେଶଭୂଷା, ଖାଦ୍ୟପେୟ ତାକୁ ଆପଣେଇଲେ ନାହିଁ। ସେମାନେ ନିଜ ପ୍ରଦେଶରୁ ଘେନି ଆସିଥିବା ନିଜର ସାହିତ୍ୟ, ନିଜର ବେଶଭୂଷା, ନିଜର ପର୍ବପର୍ବାଣୀ ଏସବୁକୁ ରହି ସେଇ ସ୍ଥାନରେ ସେମାନେ ପ୍ରୟୋଗ କଲେ। ଫଳରେ ଗୋଟିଏ ପ୍ରଦେଶରେ ନାନା ଧର୍ମ, ନାନା ବର୍ଣ୍ଣ, ନାନା ପ୍ରକାର ଲୋକ ଦେଖିବାକୁ ମିଳିଲା। ଏହା ଫଳରେ ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ କ୍ରମେ କ୍ଷୁଣ୍ଣ ହୋଇ ଆସିଲା। ଯଦି ପ୍ରାଦେଶିକ ଏକତା ନାହିଁ, ତାହେଲେ ପ୍ରାବନ୍ଧିକଙ୍କର ମତରେ ଭାରତରେ ଜାତୀୟତା ସମ୍ଭବ କିପରି? ଭାରତରେ ଜାତୀୟତା ଏହା ସମ୍ଭବ ହୋଇପାରିବ ମାନେ ହେବା ପାଇଁ ଭାରି କଷ୍ଟକର ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି। କାରଣ ଯୋଉଠି ପ୍ରାଦେଶିକ ସ୍ୱାତନ୍ତ୍ର ନାହିଁ, ତ ସେଠି ଅନ୍ୟ ପ୍ରଦେଶ ଭାରତରେ କିପରି ଏକ ଜାତୀୟତା ଭାବ ଆସିବ? ଯିଏ ଯୋଉ ପ୍ରଦେଶରେ ଆସିକି ରହିଲା, ସେଇ ପ୍ରଦେଶର ଇତିହାସକୁ ସେ ଗ୍ରହଣ କଲା ନାହିଁ, ତାର ସେଇ ପ୍ରଦେଶ ପ୍ରତି ଆନ୍ତରିକତା ଆସିଲା ନାହିଁ। ଉଦାହରଣ ସ୍ୱରୂପ ଆମେ ଓଡ଼ିଆ ଜାତି ବା ଆମ ଓଡ଼ିଶାରେ ଯଦି ଜଣେ ତାମିଲ ଲୋକ କିମ୍ବା ତେଲୁଗୁ କିମ୍ବା ବଙ୍ଗାଳୀ କିମ୍ବା ଆମର କନ୍ନଡ଼ ଲୋକ ଯଦି ଆସି ଆମେ ଏଠି ବସତି ସ୍ଥାପନ କରିବେ, ଦୀର୍ଘ ଦିନ ଯଦି ବସତି ସ୍ଥାପନ କଲା ପରେ ମଧ୍ୟ ସେମାନେ କନ୍ନଡ଼ ଭାଷାରେ କଥାବାର୍ତ୍ତା ହେଉଥିବେ, ସେମାନେ ତାଙ୍କର କନ୍ନଡ଼ର ପର୍ବପର୍ବାଣୀ ପାଳନ କରୁଥିବେ, ସେମାନେ ତାଙ୍କର ରୀତି ରିବାଜ, ତାଙ୍କର ପୋଷାକ ପରିଚ୍ଛଦ ତାଙ୍କ ସେମାନଙ୍କ ତାଙ୍କ ରାଜ୍ୟର ଯଦି ରହିଥିବ, ତାହେଲେ ମୁଁ ଆମର ରାଜ୍ୟ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ଆସିବ ନାହିଁ ନା ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସ୍ୱାର୍ଥରେ ସେମାନେ ମୁଣ୍ଡ ଖେଳେଇବେ ନାହିଁ। ତ ତେଣୁ ପ୍ରାବନ୍ଧିକ କହିଛନ୍ତି, ଏଇ ପ୍ରାଦେଶିକର ଏକତା କ୍ଷୁଣ୍ଣ ହେବା ଯୋଗୁଁ ପ୍ରତି ପ୍ରଦେଶରେ ଅସଂଖ୍ୟ ନୂତନ ସ୍ୱାର୍ଥ ଦେଖାଗଲା। ଯିଏ ଯିଏ ଆସିଲା, ଯୋଉ ଯୋଉ ଭାଷା ପ୍ରଦେଶର ଲୋକ ଆସିକି ରହିଲେ, ସେମାନେ ନିଜ ନିଜ କଥା ଚିନ୍ତା କଲେ, ନିଜ ନିଜ ଭାଷାର ଉନ୍ନତି କଥା ଚିନ୍ତା କଲେ, କିନ୍ତୁ ଯୋଉ ପ୍ରଦେଶରେ ରହୁଥିଲେ ସେଇ ପ୍ରଦେଶର ଚିନ୍ତା କରିଲେ ନାହିଁ। ଏହା ଫଳରେ ଭାରତରେ ପ୍ରାଦେଶିକ ଏକତା କ୍ଷୁଣ୍ଣ ହେଲା। ଆପଣ ଏକଥା ବୁଝିପାରିଲେ? ପ୍ରାବନ୍ଧିକ ସେଇ କଥା ହିଁ କହିଛନ୍ତି ଯେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି, ସେମାନେ କୁଣ୍ଠ ପ୍ରକାଶ କରୁଛନ୍ତି। ତେଣୁ ଏପରି କ୍ଷେତ୍ରରେ ପ୍ରାଦେଶିକ ଏକତା ତ ସମ୍ଭବ ନାହିଁ, ଭାରତୀୟ ଜାତୀୟତା ତ ଦୂରର କଥା। ଏଇଭଳି ଭାବେ ପ୍ରାବନ୍ଧିକ କହିଛନ୍ତି। ପୁଣି ଏଥର ଆମେ ଦେଖିବା ପ୍ରାବନ୍ଧିକଙ୍କର ସେଇ ଆର୍ଯ୍ୟ ବେଦ ବୈଦିକ ଯୁଗର ଯୋଉ ଏକତା ଥିଲା, ସେଇ ବୈଦିକ ଯୁଗ ତାର ଏକତାକୁ ପୁଣି ପ୍ରାବନ୍ଧିକ ଆମର ବାରମ୍ବାର ତାକୁ ପୁନରାବୃତ୍ତି କରିଛନ୍ତି, କାରଣ ତାହା ହିଁ ତାଙ୍କ ହୃଦୟକୁ ମାନେ ଆନ୍ଦୋଳିତ କରିଛି। କଣ ସେଇ ଜିନିଷ ଦେଖନ୍ତୁ। ସେତେବେଳେ ବୈଦିକ ଯୁଗରେ ଏତେ ପ୍ରାଦେଶିକ ନାନା ପ୍ରାଦେଶିକ ସ୍ୱାତନ୍ତ୍ର ଥିଲେ ମଧ୍ୟ ଯୋଉ ଭାବ, ଯୋଉ ଭାଷା, ଯୋଉ ଭାବ ଜାତୀୟତାକୁ ବଜାୟ ରଖିଥିଲା, ତାହା ଆଜି ସମ୍ଭବ ହେଉନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ଆମେ କଣ କରିବା ଉଚିତ ନା ବୈଦିକ ଯୁଗର ପନ୍ଥାକୁ ଅବଲମ୍ବନ କରିବା ଉଚିତ। ଏଥର ବୁଝିପାରିଲେ ଆପଣମାନେ? ବୈଦିକ ଯୁଗର କଥା କହିଥିଲି, ଆଉ ବର୍ତ୍ତମାନ ସ୍ୱାଧୀନତା ପୂର୍ବ ସମୟର କଥା କହିଲି। ବର୍ତ୍ତମାନ ପ୍ରାବନ୍ଧିକ ଆମର କଣ କହୁଛନ୍ତି ନା ଆମର ପ୍ରାଦେଶିକ ଏକତା ରକ୍ଷା କରିବା ବା ଅତୀତରେ ଥିବା ସେଇ ବ୍ୟକ୍ତିତ୍ୱକୁ ଯଦି ଆମେ ରକ୍ଷା କରିବା ବା ସେଇ ପ୍ରାଦେଶିକ ଏକତାକୁ ଯଦି ଆମେ ଅକ୍ଷୁଣ୍ଣ ରଖିବା, ତାହେଲେ ଆମକୁ ସେହି ବୈଦିକ ସଭ୍ୟତାକୁ ସେଇ ବୈଦିକ ସଭ୍ୟତାର ସେଇ ନିୟମକୁ ଅବଲମ୍ବନ କରିବାକୁ ପଡ଼ିବ, ଅର୍ଥାତ୍ ସେଇ ପନ୍ଥାକୁ ଆମେ ଅନୁସରଣ କରିବା ଉଚିତ। ଏଇଭଳି ଭାବେ ଆମ ପ୍ରାବନ୍ଧିକ ସେ କଥା କହିଛନ୍ତି। କାରଣ ତାର ସେ ଉଦାହରଣ ଦେଇଛନ୍ତି, କାରଣ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ପ୍ରତ୍ୟେକ ବ୍ୟକ୍ତି ଭାବ ବିନିମୟ କରିପାରିବ ତାର ଭାଷା ମାଧ୍ୟମରେ। ଗୋଟିଏ ପ୍ରଦେଶ ଯଦି ଅନେକ ଲୋକ ଆସିକି ରହିବେ, ତାହେଲେ ଏଠି ଭାବ ବିନିମୟ ହୋଇପାରିବ ନାହିଁ, ଭାଷାଗତ ସମସ୍ୟା ଆସିକି ଉପୁଜିବ। ମୁଁ କହୁଥିବା ଓଡ଼ିଆ କଥା ଯଦି ଜଣେ ତେଲୁଗୁ ବ୍ୟକ୍ତି ଜଣକ ବୁଝିପାରିବନି, ବଙ୍ଗାଳୀ କହୁଥିବା ଭାଷା ବୁଝିପାରିବନି, ତାହେଲେ ମୁଁ କ'ଣ ଚାହୁଁଛି, ମୁଁ କ'ଣ କହିବାକୁ ଚାହୁଁଛି, ମୋ ପ୍ରଦେଶର ଐତିହ୍ୟ ସଂସ୍କୃତି, ମୋ ପ୍ରଦେଶର କିଛି ଗାରିମା, ମୋ ପ୍ରଦେଶର କିଛି ଐତିହ୍ୟ କଥା ମୁଁ ସେମାନଙ୍କୁ କିପରି ବୁଝେଇବି ବା ସେମାନେ ବା କିପରି ବୁଝିବେ? ଆଚ୍ଛା, ଯଦି ବି ବୁଝିଲେ, ତାଙ୍କର ଏଇ ପ୍ରଦେଶ ପ୍ରତି ଆନ୍ତରିକତା ଆସିବ କାହିଁକି? ସେମାନେ ତ ତାଙ୍କ ଅନ୍ୟ ପ୍ରଦେଶରେ ଆସିକି ଅଛନ୍ତି, ତାଙ୍କର ସେଇ ପ୍ରଦେଶର ଭାଷାକୁ ସେମାନେ ଛାଡ଼ିବାକୁ ନାରାଜ। ତେଣୁ ପ୍ରାବନ୍ଧିକ ଏଥିପାଇଁ ସେ କହିଛନ୍ତି, ଭାଷାର ଏକତା ଥିଲେ ଭାବର ଏକତା ନିଶ୍ଚିତ ରୂପେ ଆସିବ। ତ ପ୍ରଥମ ହଉଛି ସଭ୍ୟତାର ମୂଳରେ ହଉଛି ଭାଷା। ତ ଭାଷା ଯଦି ଆମର ଏକ ଥିବ, ଏକତା ଥିବ, ଭାଷାରେ ଏକତା ଥିବ, ତେବେ ଭାବର ଏକତା ରହିବ ଆଉ ସଭ୍ୟତା ବଳବତ୍ତର ହେଇ ରହିବ। ଏହି କଥା ପ୍ରାବନ୍ଧିକ ଆମକୁ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଏହାକୁ ବୁଝିବା ପାଇଁ ଆମକୁ ପାଶ୍ଚାତ୍ୟ ଦେଶର କିଛି ଉଦାହରଣ ଦେଇଛନ୍ତି। ଆଧୁନିକ ସଭ୍ୟ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା କଥା ସେ ଆମ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ଆପଣ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ପର୍ତ୍ତୁଗୀଜ ଲୋକମାନେ ରହୁଛନ୍ତି, ସ୍ପେନ, ପର୍ତ୍ତୁଗୀଜ, ଆଉ ଆମର ରହିଛନ୍ତି ଜର୍ମାନୀ, ଏହି ସବୁ ନାନା ଜାତିର ଲୋକ ଆମେରିକାରେ ବସତି ସ୍ଥାପନ କରିଛନ୍ତି। ସେମାନଙ୍କର ମଧ୍ୟ ସେମାନେ ପ୍ରାଦେଶିକ ବହୁ ପ୍ରଦେଶରେ, ଏମିତି ଭିନ୍ନ ଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ଲୋକମାନେ ରହିଛନ୍ତି। ଯେତେ ବହୁ ଭାଷାଭାଷୀ ଲୋକ ଆସିକି ସେମାନେ ବସତି ସ୍ଥାପନ କରିଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଭାଷା ତାଙ୍କର ଦେଶରେ ପ୍ରଚଳିତ। ତାଙ୍କ ରାଷ୍ଟ୍ର ଭାଷା ହେଉଛି ଇଂରାଜୀ। ଇଂରାଜୀ ଭାଷା ସେମାନେ ଗ୍ରହଣ ନ କଲା ପର୍ଯ୍ୟନ୍ତ ତାଙ୍କୁ ସେ ଦେଶରେ ନାଗରିକତ୍ୱ ମିଳେ ନାହିଁ। ତାଙ୍କୁ ସେ ଦେଶରେ ରହିବା, ନାଗରିକତ୍ୱ ମିଳିବା ପାଇଁ ସେମାନଙ୍କୁ ସେହି ଦେଶ ଭାଷାକୁ ଗ୍ରହଣ କରିବାକୁ ପଡ଼ିଛି। ଅର୍ଥାତ୍ ଆମେ ମଧ୍ୟ ଯେଉଁ ରାଜ୍ୟକୁ ଯିବା, କାର୍ଯ୍ୟ ଉପଲକ୍ଷେ ହଉ ବା ଯେକୌଣସି କାରଣରୁ ହଉ, ଆମେ ଯେଉଁ ରାଜ୍ୟକୁ ଯିବା, ସେହି ରାଜ୍ୟର ଭାଷା, ସେହି ରାଜ୍ୟର ସଂସ୍କୃତି ଏବଂ ସେହି ରାଜ୍ୟର ସାହିତ୍ୟ, ରାଜନୀତି, ନିୟମ, ଆଇନ, କାନୁନ, ବିଧି ସବୁ କିଛିକୁ ଆମେ ଗ୍ରହଣ କରିବା ଉଚିତ। ତେବେ ଯାଇ ଭାରତରେ ଜାତୀୟତା ସମ୍ଭବ ହୋଇପାରିବ। ଏହି କଥା ଆମର ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଏବଂ ଶେଷରେ ସେ ଗୋଟେ କଥା କହିଛନ୍ତି, ରାଜ୍ୟରେ ଗୋଟିଏ ଭାଷା ପ୍ରଚଳିତ ଥିବାରୁ, ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟିଏ ଭାଷା ପ୍ରଚଳିତ ଥିବାରୁ ନାନା ପ୍ରାଦେଶିକ ପାର୍ଥକ୍ୟ ରହିଥିଲେ ମଧ୍ୟ ସମଗ୍ର ରାଜ୍ୟରେ ଜାତୀୟତା ଭାବ ତାଙ୍କ ନିରନ୍ତର ବୃଦ୍ଧି ପାଉଛି। ଏହା ହିଁ ଆମ ପ୍ରାବନ୍ଧିକଙ୍କର କହିବାର ଅର୍ଥ। ତେଣୁ ଆମେ ଏହି କଥା ହିଁ ଆମେ ଆଜି ଦେଖିବା ଯେ ଆମର ବୈଦିକ ଯୁଗ ସଭ୍ୟତା, ବୈଦିକ ସଭ୍ୟତାର କିପରି ଏକତା ବଜାୟ ରଖିପାରିଥିଲା, ବୈଦିକ ଯୁଗରେ କିପରି ମୁନି ଋଷିମାନେ ଭାବକୁ ବୁଝିପାରୁଥିଲେ, ଭାବର ବା ସଭ୍ୟତାର ମୂଳରେ କେମିତି ଭାଷା ଥିଲା। ପ୍ରାଦେଶିକ ସ୍ୱାତନ୍ତ୍ର ଥିଲେ ମଧ୍ୟ ସେମାନଙ୍କର ଉପନିବେଶ ବଢ଼ିବା ସାଙ୍ଗେ ସାଙ୍ଗେ ଯେତେବେଳେ ସେମାନଙ୍କର ସବୁ ଗମନାଗମନ ସୁବିଧା ହେଲା, ସେମାନେ ପ୍ରଦେଶରୁ ଅନ୍ୟ ପ୍ରଦେଶ ଯାଇକି ରହିଲେ। ସେତେବେଳେ ଆର୍ଯ୍ୟ ଆଉ ସୁରସେନ ଆର୍ଯ୍ୟ ସହିତ ଦ୍ରାବିଡ଼ ଆର୍ଯ୍ୟମାନଙ୍କ ସଂଘର୍ଷ ହେଲେ ମଧ୍ୟ ପୁଣି ସେମାନେ କେମିତି ଏକତ୍ରିତ ହେଇଗଲେ ଭାଷା ମାଧ୍ୟମରେ। ଭାବ ବିନିମୟ ସେମାନେ ଭାଷା ମାଧ୍ୟମରେ କରିପାରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର କଥା ମଧ୍ୟ ଆମ ପ୍ରାବନ୍ଧିକ ସେଇ କଥା କହିଛନ୍ତି। ତେଣୁ ଏହି କଥା ହିଁ ଆମେ ଆଜି ଭାଷା ଓ ଜାତୀୟତା ଦେଖିଲେ ଯେ ଭାରତରେ ଜାତୀୟତାକୁ ଯଦି ଆମେ ଅକ୍ଷୁଣ୍ଣ ରଖିବା, ତାହେଲେ ଆମେ ଭାରତବର୍ଷରେ ଗୋଟିଏ ଭାଷା ପ୍ରଚଳନ କରିବାକୁ ପଡ଼ିବ। ଏବଂ ଆଜି ମୁଁ ଯୋଉ ଦୁଇଟା ଅନୁଚ୍ଛେଦ ପଢ଼େଇଲି, ସେଥିରୁ ମୁଁ କିଛି ପ୍ରଶ୍ନ ବାହାର କରିକି ଆପଣମାନଙ୍କୁ ଦେବି। ସେ ପ୍ରଶ୍ନର ଉତ୍ତର ଆପଣମାନେ କରି ମୋତେ ପରବର୍ତ୍ତୀ ସମୟ।